Welcome to my channel. ଆଜି ଗୋଟେ ସୁନ୍ଦର କାହାଣୀ ମୁଁ ନେଇ ଆସିଛି। କାହାଣୀଟିର ନାମ ହେଉଛି ପ୍ରେମ ର ପରିଭାଷା। ସେଦିନ ଘରୁ ବାହାରି ବାଟରେ ଯିବା ବେଳକୁ ଜଣେ ବ୍ୟକ୍ତିଙ୍କ ସହିତ ଦେଖାହେଲା। ସିଏ ଅଫିସରେ କାମ କରନ୍ତି। ତାଙ୍କର ଚାକିରି କାଳ ମଧ୍ୟରେ ତାଙ୍କ ଅଫିସକୁ ବହୁତ ଷ୍ଟାଫ୍ ଆସିଛନ୍ତି, ଯାଇଛନ୍ତି। କିନ୍ତୁ 2-3 ବର୍ଷ ତଳେ ଜଣେ ମ୍ୟାଡ଼ାମ୍ ବାବୁଙ୍କ ଅଫିସକୁ ନୂଆ କରି ଆସିଥାନ୍ତି। ସିଏ ଭାରି ସୁନ୍ଦର। ତାଙ୍କୁ ଦେଖିବା କ୍ଷଣି ବାବୁଙ୍କ ମନରେ କିଛି ଗୋଟେ ଆକର୍ଷଣ ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ପ୍ରଫେସନରେ ସେ ଅଛନ୍ତି, ସେଠି ଏସବୁ ପ୍ରେମ ଫ୍ରେମ ଚଳିବ ନାହିଁ। କିଛି ଦିନ ନିଜ କାମ କରିବା ପାଇଁ ସେଇ ମ୍ୟାଡ଼ାମ୍ ଜଣକ ସାର୍ଙ୍କ ପ୍ରିୟ ହେବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ସାର୍ ପ୍ରେମ ବୋଲି ଭାବି ନେଇଛନ୍ତି। କିନ୍ତୁ ବୟସ କିଛି କମ୍ ନାହିଁ, ସାର୍ ବି ବିବାହିତ ଏବଂ ମ୍ୟାଡ଼ାମ୍ ବି ବିବାହିତ। କିନ୍ତୁ ମନର ଭାବନାକୁ କିଏ ବା ବନ୍ଦ କରିପାରିବ? ସାର୍ ମନକୁ ହୃଦୟ ସହିତ ଯୋଡ଼ି ସବୁ ସ୍ନେହ ଅଜାଡ଼ି ଦେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଏକ ପଲିଟିକାଲ ଫ୍ୟାମିଲିର ଝିଅ ହୋଇଥିବାରୁ ତାଙ୍କର ଟିକିଏ ନିଜ ରୂପ ଯୌବନ ସହିତ ପାୱାର ଅହଙ୍କାର ଥାଏ। କିନ୍ତୁ ସିଏ ଭାବନ୍ତି ମୋର ଜଲୱାରେ ସମସ୍ତେ ବକରା ହେଇ ରୁହନ୍ତୁ। କିନ୍ତୁ ଏଇ ବାବୁ ଜଣଙ୍କର ଅବସ୍ଥା ଭଲ ନଥାଏ। ସିଏ ମନ କଥା ମନରେ ରଖି ଭାବନ୍ତି କେମିତି ମ୍ୟାଡ଼ାମ୍ ଜଣଙ୍କ ତାଙ୍କ ପାଖରେ ବସି କିଛି ଖୁସି ଗପ କରନ୍ତେ, ତାଙ୍କୁ ନିଜର ଭାବନ୍ତେ, ସମସ୍ତ ସ୍ନେହ ଅଜାଡ଼ି ଦିଅନ୍ତେ। କିନ୍ତୁ ମ୍ୟାଡ଼ାମଙ୍କର ମନ ତ ଅଲଗା ପ୍ରକାର। ସେ ଅଫିସର ଆଉ ଜଣେ ସାହାବଙ୍କୁ ଭାଇ କରି ତାଙ୍କ ସହିତ ଯିବା ଆସିବା କରନ୍ତି। ସାହାବ ଜଣକ ବି ଭାବବିହ୍ୱଳ ହୋଇ ଲାଗିପଡ଼ନ୍ତି ସେଇ ମ୍ୟାଡ଼ାମଙ୍କ ସେବାରେ। ତାଙ୍କୁ ନେବା ଆଣିବା କରିବା, ତାଙ୍କୁ ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କୁ ପଇସା ସାହାଯ୍ୟ ଦେବା। କିନ୍ତୁ ମନେ ବ୍ୟଥା ମନରେ ଥାଏ ସାର୍ଙ୍କର। କାହାକୁ କହିବେ? ଇଏ ବି କଲେଜ ପଢ଼ୁଆ ପ୍ରେମ ନୁହେଁ ଯେ ପ୍ରପୋଜ୍ କରିଦେବି। ତେଣୁ ବୁଢ଼ା କାଳରେ ପ୍ରେମରେ ବା କି ବାସନା ଥାଏ? କେବଳ ମନର କଥା ମନରେ ଅନୁଭବ କରିହୁଏ। ପ୍ରେମର ପରିଭାଷା ନଥାଏ। ସିଏ ଅନ୍ଧ। ତେଣୁ ବାର ବାର ତାଙ୍କ ମନରେ ଆନ୍ଦୋଳିତ ହୋଇଉଠେ କିପରି ମ୍ୟାଡ଼ାମ୍ ମୋ ଅନୁଗତ ହେବେ, ତାଙ୍କୁ ମୁଁ ମୋ ଛଡ଼ା କାହା ସହିତ ମିଶିବା ମୋତେ ଭଲ ଲାଗୁନି। ତେଣୁ ମନର ପରିଭାଷାକୁ ଚିଡ଼େଇବା ନାଁରେ ସେ କିଛି ଅନ୍ୟ ମ୍ୟାଡ଼ାମକୁ ଖାଇବାକୁ ଦେଇ ଫଟୋ ଉଠାଇ ଛାଡ଼ିବା ଦ୍ୱାରା କାଳେ ମ୍ୟାଡ଼ାମ୍ ମୋତେ ଅଭିମାନ କରିବେ, ସେଇଥିରୁ ମୁଁ ଜାଣିବି ସିଏ ମୋତେ ଭଲ ପାଉଛନ୍ତି। ମ୍ୟାଡ଼ାମ୍ ଜଣକ ବି ନିଜକୁ ବହୁତ ସ୍ପେଶିଆଲ ଅନୁଭବ କରି ଉତ୍ତର ମେସେଜରେ ଲେଖନ୍ତି, ଯାହା ଟିକେ ମନ ଭିତରେ ପ୍ରେମ ଜାଗ୍ରତ କରାଏ। କିନ୍ତୁ ସିଏ ସତ ପ୍ରେମ ନଥିଲା। ତେଣୁ ସାର୍ଙ୍କ ମନକୁ କେବେ ବି ଏହା ଆଶ୍ୱାସନା ଦେଇନଥାଏ। ସେ ପୁଣି ଲାଗିପଡ଼ନ୍ତି ସେଇ ଟିକିଏ ପ୍ରେମ ପାଇଁ। ମ୍ୟାଡ଼ାମକୁ ନେଇ ଗାଡ଼ିରେ ଯାଉଥିବା ସାହେବ ଜଣକ ବହୁତ ଥଟ୍ଟା ମଜା କରନ୍ତି ମ୍ୟାଡ଼ାମଙ୍କ ସହିତ। ଏହା ବି ଏଇ ବାବୁଙ୍କୁ ବହୁତ ବ୍ୟଥା ଦେଇଥାଏ। କ'ଣ କରିବେ ସିଏ? ବହୁ ବ୍ୟଥା ମଧ୍ୟରେ ସିଏ ଦେଖିଲେ ଏହି ସାହାବ ସହିତ ମ୍ୟାଡ଼ାମର କିପରି ଗଣ୍ଡଗୋଳଟିଏ ହୁଅନ୍ତା କି ମ୍ୟାଡ଼ାମ ଆଉ ଏତେ ନଟରପଟର ହୁଅନ୍ତେ ନାହିଁ। କିଛି ବି ବୁଦ୍ଧି ଦିଶୁନଥାଏ। ଏମିତି ପରିସ୍ଥିତି ହେଲା ଯେ ସବୁଦିନ ଆଖି ଆଗରେ ମ୍ୟାଡ଼ାମ ଜଣକ ଆସିବା ଯିବା ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ଶେଷରେ ଏଇ ବାବୁ ଜଣକ ଖୋଜି ବୁଲିଲେ କ'ଣ ବା କରିପାରିବେ। ଚିନ୍ତା କଲେ କିପରି ତାଙ୍କର ମନର ବ୍ୟଥାକୁ ସିଏ କମ୍ କରିବେ। ସେଥିପାଇଁ ଭାବିଲେ ଏବେ ତ ନିର୍ବାଚନ ପର୍ବ ଚାଲିଛି, ମ୍ୟାଡ଼ାମର ଯଦି ତାଙ୍କ ଘରର ଖାତିର କଟିଯାଏ ଏବଂ ଇଲେକ୍ସନରେ ତାଙ୍କ ଭାଇ ହାରିଯାଆନ୍ତେ ତେବେ ଭଲ ହୁଅନ୍ତା। ତେଣୁ ମନକୁ ଦୃଢ଼ କରି ସେଇ ପାର୍ଟି ବିରୁଦ୍ଧରେ ପ୍ରଚାର ଅଭିଯାନ ଆରମ୍ଭ କଲେ। କେବଳ ଏବଂ କେବଳ ସେଇ ସାହାବ କିପରି ତାଙ୍କ ପାଖକୁ ନ ଆସନ୍ତୁ, ତାଙ୍କର ଅନୁଗତ ମୋ ପାଖରେ ଥାଉ। ସତକୁ ସତ ମନ ଭିତରେ ଅନେକ କୋହ, ଅଭିମାନ ଏବଂ ଭାବନାରେ ଜ୍ୱାଳାମୁଖୀ ପରି ଜଳି ଚାଲିଲେ ଏବଂ ପ୍ରେମ ପାଇଁ ନିର୍ବାଚନ ହାରିବା ହେଲା ପ୍ରଥମ ଆୟୁଧ। ସତକୁ ସତ ନିର୍ବାଚନର ଫଳାଫଳ ବାହାରିଲା। ସବୁ ଗର୍ବ ଅହଙ୍କାର ମ୍ୟାଡ଼ାମର ଚୁରମାର ହୋଇଗଲା। କିନ୍ତୁ ସେ ସାହାବ କେବେଠାରୁ ଅନୁଗତ ହୋଇଯାଇଛି ସେଇ ମ୍ୟାଡ଼ାମଙ୍କର, ଆଉ ବା କେମିତି ଛାଡ଼ନ୍ତା? ଦିନେ ହଠାତ୍ ଶୁଣିଲେ ସେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହୋଇଯାଇଛି ଏବଂ ସେହି ସହର ଛାଡ଼ି ସେ ଚାଲି ଯାଉଛନ୍ତି। ସତରେ କ'ଣ ଆଉ ଦେଖା ହେବନି ମ୍ୟାଡ଼ାମଙ୍କ ସାଙ୍ଗରେ? ଏମିତି ଭାବି ଭାବି ଭାଙ୍ଗି ପଡ଼ିଲେ ବାବୁ ଆମର ଏବଂ ମନେ ମନେ ଖୁସି ହେଲେ ଯେ ଯାହା ହେଲା ଭଲ ହେଲା, ସେ ସାହାବ ସହିତ ଆଉ ମ୍ୟାଡ଼ାମର ଦେଖା ହେବନି। କିନ୍ତୁ ବାବୁ ପ୍ରେମର ପରିଭାଷା ସ୍ୱପ୍ନରେ ହିଁ ରହିଗଲା। ଏହା କ'ଣ ସତରେ ପ୍ରେମ ନା ମନର ଆବିଳତା?
ଆପଣମାନେ କୁହନ୍ତୁ ତ, ଏ ଗଳ୍ପଟି କିପରି ଲାଗିଲା? ନିଶ୍ଚୟ ଜଣାଇବେ। ଏକ ସୁନ୍ଦର ଗପ ସହିତ ମୁଁ ପୁଣି ଦେଖାହେବି। ଧନ୍ୟବାଦ।